ସାଙ୍ଗମାନେ, ଆଜି ଆମେ 500 ଗ୍ରାମ ଚିକେନରେ ଚିକେନ୍ ଆଳୁ ଝୋଳ ରେସିପି ବନେଇବା। ଚାଲନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟା ମସଲାରେ ମୁଁ ନେଇଛି ଦୁଇଟି ତେଜପତ୍ର, ଜାବିତ୍ରୀ, ଦୁଇ ଖଣ୍ଡ ଡାଲଚିନି, ଛୋଟ ଅଲାଇଚ ଗୋଟେ, ଅନାସୀ ଫୁଲ ଆଉ ସାଇ ଜିରା। 4ରୁ 5 ଚାମଚ ସୋରିଷ ତେଲ ନେବା। ତେଲ ଏବେ ଗରମ ହେଇଯାଇଛି। ଦେଖ, ଡାଲଚିନି ଦେଇଦେବା, ଜାବିତ୍ରୀ ଦେବା, ଅନାସୀ ଫୁଲ ଦେବା, ତେଜପତ୍ର ଦେଇଦେବା, ଛୋଟ ଅଳେଇଚ ଦେଇଦେବା। ଏବେ ସାଇ ଜିରାକୁ ଆଡ଼୍ କରିଦେବା। ଟିକେ ଏପଟ ସେପଟ ମିକ୍ସ କରିଦେବା। ଦୁଇ ପିଆଜ ନେଇକି ପିଆଜକୁ ଭାଜି ନେବା। 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା। ଲଙ୍କା ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଆଡ଼୍ କରିବା, ଜିରା ଧନିଆ ଗୁଣ୍ଡ ଆଡ଼୍ କରିବା, ଗରମ ମସଲା ପାଉଡ଼ର। ମସଲା ଏବେ ପୁରା କଷି ହେଇଯାଇଛି। ଏଥିରେ ଏବେ ଚିକେନ୍ ଆଡ଼୍ କରିବା। ଚିକେନକୁ ଏବେ ପୁରା ଭଲିକି କଷିବା ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଚିକେନ୍ ଏବେ ପୁରା ସେଟ୍ ହେଇଯାଇଛି, ତେଲ ପୁରା ଅଲଗା ହେଇଗଲାଣି। ଏଥିରେ ଏବେ ବଏଲ ଆଳୁ ମୁଁ ନେଇଥିଲି, ସେଟା ଆଡ଼୍ କରିବା। ମସଲା ଏବେ ପୁରା କଷା ହେଇକି ପୁରା ପ୍ରିପେୟାର ହେଇଯାଇଛି। ଏଥିରେ ଆମେ ଏବେ ଗରମ ପାଣି ଆଡ଼୍ କରିବା। ତରକାରୀ ଦେଖନ୍ତୁ, ପୁରା ଏବେ ରେଡ଼ି ହେଇଯାଇଛି। ଏହାକୁ କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସର୍ଭ କରିବା। ଦେଖ, ତରକାରୀ କେତେ ବଢ଼ିଆ ଦେଖାଯାଉଛି କଲର୍। ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।